କମିଲା ଗ୍ୟାସ୍ ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସେପ୍ଟେମ୍ବର ଆରମ୍ଭ ହୋଇଗଲାଣି ଏବଂ ଏହା ସହିତ ଦେଶର ଅନେକ ପରିବର୍ତ୍ତନ ଦେଖାଯାଇଛି। ଏଥିରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ପ୍ରକୃତରେ ସୋମବାର ସେପ୍ଟେମ୍ବର 1ରେ ସାରା ଦେଶରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ସୋମବାରଠାରୁ ନୂତନ ମୂଲ୍ୟ ଲାଗୁ ହୋଇଛି। ଏହାପରେ ବର୍ତ୍ତମାନ ଆପଣଙ୍କ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପୂର୍ବ ଅପେକ୍ଷା 51.50 ଟଙ୍କା ଶସ୍ତା ହେବ। କାରଣ ଦେଶରେ ତୈଳ ବିପଣନ କମ୍ପାନୀଗୁଡ଼ିକ ସିଲିଣ୍ଡର ମୂଲ୍ୟ 51 ଟଙ୍କା 50 ଟଙ୍କାକୁ ହ୍ରାସ କରିଛନ୍ତି। ଏହି ମୂଲ୍ୟ କେବଳ 19 କିଲୋଗ୍ରାମ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ହ୍ରାସ ପାଇଛି। ଯେତେବେଳେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ତେଲ କମ୍ପାନୀଗୁଡ଼ିକ ସେପ୍ଟେମ୍ବର 1ରେ 19 କିଲୋଗ୍ରାମ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 51 ଟଙ୍କା 50 ପଇସାକୁ ହ୍ରାସ କରିଛନ୍ତି। ଏହା ସହିତ ନୂତନ ମୂଲ୍ୟ ଲାଗୁ ହୋଇଛି। ରାଜଧାନୀ ଦିଲ୍ଲୀରେ ବାଣିଜ୍ୟ ଏଲ୍ପିଜି ଗ୍ୟାସ୍ ମୂଲ୍ୟ ଏବେ 1580 ଟଙ୍କାକୁ ହ୍ରାସ ପାଇଛି। ଯେତେବେଳେ 14.2 ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ବର୍ତ୍ତମାନ ଦିଲ୍ଲୀରେ ଘରୋଇ ଏଲ୍ପିଜି ଗ୍ୟାସ୍ 853 ଟଙ୍କାରେ ଉପଲବ୍ଧ ହୋଇଛି। ସୂଚନାଯୋଗ୍ୟ ମିଳିଛି, ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର କିଛିଟା କମ୍ ରେଟ୍ ହୋଇଛି।